ଲିଙ୍ଗରାଜ ମହାଦୀପ ଉଠିଲା ପରେ ଖାଇବି। ଲିଙ୍ଗରାଜ ମହାଦୀପ ଉଠିଲା ପରେ ଖାଇବି।
ଦିଟା ଆଣିଦବୁ।
ଦିଟା ଆଣିଲେ ବଳିବ।
ହେଇଯିବ।
ହଁ, ହେଇଯିବ। କିଏ କେତେ ଖାଇବ?
ବାପା ରହିବେ।
ବାପା କୋଉ ଖାଉଛନ୍ତି? ବାପା ତିନି ଜଣଙ୍କର ହେଇଯିବ ସମାନ। ବାପା କୋଉ ଖାଉଛନ୍ତି?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ହାପି ଶିବରାତ୍ରି, ମାନେ ଜାଗର। ତ ପ୍ରଭୁ ଶିବଶଙ୍କର ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ମୁଁ ତ ବର୍ତ୍ତମାନ ଠାକୁର ଘରେ ଅଛି। ଆମର ବି ପୂଜାପୂଜି ବି ସରିଲାଣି। ତ ଆମେ ଯାଉଛୁ ମନ୍ଦିରକୁ, ସାନ ଭାଣିଜୀଙ୍କର ମୋର ମନ୍ଦିରକୁ ଯାଉଛୁ ବା ବାଲୁଙ୍କେଶ୍ୱରଙ୍କ ମନ୍ଦିର, ଆମ ଗାଁ ମନ୍ଦିର। ଏଠୁ ମିନିମମ୍ ହାଫ୍ କିଲୋମିଟର ପ୍ରାୟତଃ ହେବ। ତ ଏଠି ବାପା ବି ଫୁଲମାଳ ସବୁ ସଜାଡ଼ିକି ଥୋଇଛନ୍ତି, ଫୁଲମାଳ କରିକି ଦେଖେଇ ଦେଉଛି। ତ ଆମର ଏତକ ତ ଅଛି ଯଜ୍ଞ ପାଇଁ ଦିଆହବ ବୋଲିକା ନଡ଼ିଆ, ଘିଅ, ଧୂପକାଠି। ନଡ଼ିଆ, ଘିଅ, ଧୂପକାଠି। ତ ଇଏ ତ ପୂଜା ପାଇଁ ନେଉଛି ଠାକୁରଙ୍କ ପାଇଁ ନଡ଼ିଆ, କଦଳୀ। ଆଉ ଇଏ ମାଳ ତ ବାପା କରିଛନ୍ତି, ଆଉ ଚାରିଟା ଚାରିଟା ମାଳ କରିଛନ୍ତି ଶିବଙ୍କ ପାଇଁ, ପାର୍ବତୀ, ମହାଦେବ। ଆମର ଏଠି ରାଧା ମାଧବଙ୍କ ଠି ଆଉ ଫୁଲ କିଣା ହେଇକି ଆସିଥିଲା, ବାଇରୁ ବି କିଛି ଫୁଲ ତୋଳା ହେଇଥିଲା। ତ ଚାଲନ୍ତୁ ଆମେ ମନ୍ଦିରକୁ ଚାଲିଲୁ। ତ ମା ଦେଇଥିଲେ ନୂଆ ଶାଢ଼ୀରେ ପିନ୍ଧିବା ପାଇଁ। ତ ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ସକାଳର ଭ୍ଲଗ୍ଟି ଗୋଟେ, ସନ୍ଧ୍ୟାବେଳେ ଜାଗରର ଭ୍ଲଗ୍ଟି ଗୋଟେ ହେବ, କାହିଁକିନା ଆମେ ସମସ୍ତେ ମିଶିକି ଯିବୁ ସେଠି, କେମିତି ଦୀପ ଜାଳିବୁ। ବହୁତ ଲମ୍ବା ହେଇଯିବ, ବହୁତ ବଡ଼ ହେଇଯିବ, ଆମର ନେଟୱାର୍କ ବି ପାଇବନି, ନେଟ୍ ପ୍ୟାକ୍ ବି ପାଇବନି। ତ ସେଥିପାଇଁ ତ ଚାଲନ୍ତୁ, ଯିଏ ଡେରି କରିବାନି, ମନ୍ଦିରକୁ ଯିବା। କ୍ରିଷ୍ଣା ବି ଶୋଇଛି, ଗୁଲୁ ତ ଟ୍ୟୁସନକୁ ବି ପଳାଇଲାଣି। ଚାଲନ୍ତୁ, ଆମ ଗାଁ ଯିବା, ମନ୍ଦିରକୁ ଯିବା ରାସ୍ତା ଇଏ, ମାନେ ଗହଳି ଭିତରେ ଅଛନ୍ତି ବାବା ବାଲୁଙ୍କେଶ୍ୱର। ଚାଲନ୍ତୁ ଦେଖିବା ସେଠି କ'ଣ ପ୍ରିପାରେସନ୍ ଅଛି। ଚାଲନ୍ତୁ ବୁଲିବା ଆମ ବାଲୁଙ୍କେଶ୍ୱର ମନ୍ଦିର। ଦେଖନ୍ତୁ କେତେ ଗହଳି ବି ଏବେ ବି ହେଇଗଲାଣି। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ସାରା ଦୁନିଆରେ କୋଭିଡ଼ ଏଇଟା ପୁରାପୁରି ହଟିଯାଉ, ସେଥିପାଇଁ ତ ଏଥର ବି ଭଲରେ ହେଇପାରୁଛି। ଏପଟା ତ ଯଜ୍ଞ ମଣ୍ଡପ, ସେଥିପାଇଁକି ଯଜ୍ଞ ବି ହେଉଛି। ଆଜି ପୂର୍ଣ୍ଣାହୁତି ଦିଆହେବ ସନ୍ଧ୍ୟାବେଳେ। ସେଠି ଶ୍ଲୋକ ପଢ଼ା ହେଉଛି। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିର। ଦେଖନ୍ତୁ, ମନ୍ଦିର ତ ବହୁତ ସୁନ୍ଦର ଭାବେ ସଜଡ଼ା ହେଇଛି। ମାନେ ଧାଡ଼ି କେତେ ବହୁତ ବଡ଼ ଧାଡ଼ି ବି ହେଇଛି, ଆପଣମାନେ ଦେଖନ୍ତୁ। ଆଉ ମନ୍ଦିର ତ ଏତେ ସୁନ୍ଦର ଲାଗୁଛି, ବହୁତ ଶାନ୍ତି ଲାଗୁଛି। ବାପା ତ ମାଳ କରିଦେଇଥିଲେ, ମୁଁ ସେ ମାଳ ଗୁଡ଼ାକ ଦଉଛି। ପାର୍ବତୀ, ଗଣେଶ, କାର୍ତ୍ତିକ, ନୃସିଂହ ସମସ୍ତେ ଅଛନ୍ତି, ଏପଟେ ଦଉଛି। ଆଉ ଯେତେବେଳେ ପାଳି ପଡ଼ିବ ସେପଟକୁ ଯିବି ମହାଦେବଙ୍କ ପାଖକୁ, ସେତେବେଳକୁ ସେବେ ଯାଇକି ହିଁ ସେ ମହାଦେବଙ୍କର ଦେଇପାରିବି ମାଳ।
ମୋ ବନ୍ଧୁବାନ୍ଧବ ମୁଁ ଯାହା
ଏପଟେ ବି ରାତିରେ ରୋଷେଇ ପାଇଁ ମନ୍ଦିରରେ କଟାକଟି ତ ଆରମ୍ଭ ହେଇଗଲାଣି। ପ୍ରାୟ 5000 ଲୋକଙ୍କ ପାଇଁ ମନ୍ଦିରରେ ରୋଷେଇ ହୁଏ। ଏମିତିକି ମାନେ ଟୋକନ୍ ସିଷ୍ଟମ୍ ଅଛି, ଯିଏ ଘରକୁ ମିଲ୍ ନେବେ ତ 40 ଟଙ୍କା, ଆଉ ଯିଏ ସେଠି ଖାଇବେ ତ ସେମିତି ଖାଇକି ଆସିବେ। ଯିଏ ଯାହା ଖୁସିରେ ପଇସା ଏମିତି ଠାକୁରଙ୍କ ପାଇଁ ଦେବେ। ତ କେତେ ଲମ୍ବା ଲାଇନ୍ ବି ଲାଗିଛି, ଆଉ ସମସ୍ତେ ବି କାମରେ ଲାଗିଯାଇଛନ୍ତି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ମୁଁ ତ ଥିଲି 40-50 ଜଣଙ୍କ ପରେ, ମାନେ ମୋତେ ଘଣ୍ଟାଟେ ପୁରା ମ୍ୟାକ୍ସିମମ୍ ଘଣ୍ଟାଟେ ଲାଗିଲା। ମୋର ପାଳି ଏବେ ପଡ଼ିଗଲାଣି ଠାକୁରଙ୍କ ପାଖକୁ ଯିବା ପାଇଁ। ଏପଟେ ତ ଆହୁରି ବି ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଆମେ ତ ବର୍ତ୍ତମାନ ମନ୍ଦିରର ମାନେ ଗମରା ଭିତରକୁ ଆସିଲେଣି ହେରି। ଠାକୁରଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ କେତେ ସୁନ୍ଦର ଲାଗୁଛନ୍ତି ଆଜି ମହାପ୍ରଭୁ। ହର ହର ମହାଦେବ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖ, କୁଶଳରେ ରଖ, ସମସ୍ତଙ୍କ ମନସ୍କାମନା ପୂରଣ କର। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ହେଇଛନ୍ତି। ମୋ ଆଖିରୁ ତ ଲୁହ ବୋହି। ମୋର ଏବେ ପୂଜା ସରିଲା, ଆମେ ଘରକୁ ଯାଉଛୁ। ଆଉ ରାତିର ଯେଉଁ ଦୀପ ଜଳା ଭିଡ଼ିଓଟା ଆପଣମାନେ କାଲି ଦେଖିପାରିବେ। Thank you ଦେଖିଥିବାରୁ ଭିଡ଼ିଓଟି। ନମସ୍କାର, ରହୁଛି। ନମସ୍କାର, ଜୟ ଜଗନ୍ନାଥ।